ମହାଭାରତର ଅର୍ଜୁନ ପରି ସର୍ବଶ୍ରେଷ୍ଠ କିପରି ବନିପାରିବେ ନିଜ ଜୀବନରେ, ଶିଖନ୍ତୁ ଏହି କାହାଣୀଟିରୁ। ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ଶିକ୍ଷା ପାଇପାରିବେ। ଥରେ ଗୁରୁ ଦ୍ରୋଣ କାଠର ପକ୍ଷୀଟିଏ ଗଛ ଉପରେ ରଖିଦେଲେ। ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ। ଶିଷ୍ୟମାନଙ୍କ ମଧ୍ୟରେ ପାଣ୍ଡବ ଏବଂ କୌରବ ଥିଲେ। ଗୁରୁ ଦ୍ରୋଣ ସେ ସମସ୍ତଙ୍କୁ କହିଲେ, ତମ ସମସ୍ତଙ୍କୁ ଏହି ପକ୍ଷୀର ଆଖିକୁ ତୀରଭେଦ କରିବାର ଅଛି। ପ୍ରଥମରେ ସବୁଠାରୁ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ସୁଯୋଗ ଦିଆଗଲା ଲକ୍ଷ୍ୟଭେଦ କରିବା ପାଇଁ। ଗୁରୁ ଦ୍ରୋଣ ଯୁଧିଷ୍ଠିରଙ୍କୁ ପଚାରିଲେ, ଏବେ ତମକୁ କ'ଣ ଦେଖାଯାଉଛି? ଯୁଧିଷ୍ଠିର କହିଲେ, ଗୁରୁଦେବ, ମୋତେ ପକ୍ଷୀ, ଆକାଶ, ଗଛ, ପତ୍ର, ଡାଳ ଇତ୍ୟାଦି ଦେଖାଯାଉଛି। ଗୁରୁ ଦ୍ରୋଣ କହିଲେ, ଠିକ୍ ଅଛି, ଏବେ ତମେ ସାଇଡ୍ ହୋଇଯାଅ, ଆଉ ଲକ୍ଷ୍ୟଭେଦ କର ନାହିଁ। ତାପରେ ପାଳି ପଡ଼େ ଭୀମଙ୍କର। ଗୁରୁ ଦ୍ରୋଣ ଭୀମଙ୍କୁ କହିଲେ, ତମେ ସେହି ପକ୍ଷୀର ଆଖିକୁ ଲକ୍ଷ୍ୟ କରି ତୀରଭେଦ କର, ତୁମକୁ କ'ଣ ଦେଖାଯାଉଛି? ଭୀମ କହିଲେ, ମୋତେ ତ ଫଳ ଦେଖାଯାଉଛି। ଗୁରୁ ଦ୍ରୋଣ ଟିକିଏ ହସି କହିଲେ, ଆଉ କ'ଣ ଦେଖାଯାଉଛି? ଭୀମ କହିଲେ, ମୋତେ ତ ଆହୁରି ଫଳ ଦେଖାଯାଉଛି। ଗୁରୁ ଦ୍ରୋଣ କହିଲେ, ଏବେ ତୁମେ ସାଇଡ୍ ହେଇଯାଅ, ଆଉ ଲକ୍ଷ୍ୟଭେଦ କର ନାହିଁ। ତୃତୀୟରେ ପାଳି ପଡ଼େ ଦୁର୍ଯ୍ୟୋଧନଙ୍କର। ଦୁର୍ଯ୍ୟୋଧନଙ୍କୁ ଗୁରୁଦେବ କହିଲେ, ତମେ ସେହି ପକ୍ଷୀର ଆଖିକୁ ଲକ୍ଷ୍ୟ କରି ତୀରଭେଦ କର, ତୁମକୁ କ'ଣ ଦେଖାଯାଉଛି? ଦୁର୍ଯ୍ୟୋଧନ କହିଲେ, ମୋତେ ପକ୍ଷୀ, ଆକାଶ, ଗଛ ଇତ୍ୟାଦି କେତେ କ'ଣ ଦେଖାଯାଉଛି। ଏହିସବୁ ଗୁରୁଙ୍କ ନିକଟରେ ବର୍ଣ୍ଣନା କରି କହିଲେ। ଗୁରୁ ଦ୍ରୋଣ, ଠିକ୍ ଅଛି, ଏବେ ତମେ ସାଇଡ୍ ହୋଇଯାଅ, ଆଉ ତୀରଭେଦ କର ନାହିଁ। ତାପରେ ପାଳି ପଡ଼େ ଅର୍ଜୁନଙ୍କର। ଅର୍ଜୁନଙ୍କୁ ଗୁରୁଦେବ କହିଲେ, ତମକୁ ସେହି ପକ୍ଷୀର ଆଖିକୁ ତୀରଭେଦ କରିବାର ଅଛି। ଅର୍ଜୁନ ପକ୍ଷୀକୁ ତୀରଭେଦ କରିବା ପାଇଁ ପ୍ରସ୍ତୁତ ହେଲେ। ଗୁରୁ ଦ୍ରୋଣ ଅର୍ଜୁନଙ୍କୁ ପଚାରିଲେ, ତମକୁ କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ମୋତେ ପକ୍ଷୀର ଆଖି ଦେଖାଯାଉଛି। ଗୁରୁ ଦ୍ରୋଣ କହିଲେ, ଆଉ କ'ଣ ଦେଖାଯାଉଛି? ଅର୍ଜୁନ କହିଲେ, ମୋତେ ତ କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି। ଗୁରୁ ଦ୍ରୋଣ କହିଲେ, ମୁଁ ତମ ପାର୍ଶ୍ୱରେ ଠିଆ ହୋଇଛି, ମୋତେ ଦେଖିପାରୁଛ? ଅର୍ଜୁନ କହିଲେ, କ୍ଷମା କରିବେ ଗୁରୁଦେବ, ମୋତେ ତ କେବଳ ପକ୍ଷୀର ଆଖି ହିଁ ଦେଖାଯାଉଛି। ଠିକ୍ ଅଛି, ଏବେ ତୁମେ ତୀର ଚଳାଅ। ଅର୍ଜୁନ ତୀର ଚଳାଇଲେ। ତୀରଟି ଯାଇ ସିଧା ପକ୍ଷୀର ଆଖିରେ ବାଜିଲା। ପକ୍ଷୀ ଗଛରୁ ଟଳି ପଡ଼ି ତଳେ ପଡ଼ିଗଲା। ତାପରେ ଅର୍ଜୁନ ବନିଗଲା ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଅର୍ଜୁନ ଅନ୍ୟମାନଙ୍କ ପରି ନିଜର ଧ୍ୟାନକୁ ଏପଟ ସେପଟ ବସ୍ତୁ ଉପରେ ନ ଦେଇ କେବଳ ପକ୍ଷୀର ଆଖି ଉପରେ କେନ୍ଦ୍ରିତ କଲା। ସେଥିପାଇଁ ତାର ଲକ୍ଷ୍ୟ ଧାର୍ଯ୍ୟ ହୋଇଗଲା। ଏବେ ପ୍ରଶ୍ନ ଉଠୁଛି, ଆମେ ଆମ ଜୀବନରେ କିପରି ନିଜର ଲକ୍ଷ୍ୟ ହାସଲ କରିବା? ନିଜର ଲକ୍ଷ୍ୟ ଉପରେ ଧ୍ୟାନ କିପରି କେନ୍ଦ୍ରିତ କରିବା? ମହାଭାରତର ଆଉ ଏକ ଛୋଟ କାହାଣୀଟି ଶୁଣନ୍ତୁ। ଆପଣମାନଙ୍କର ଧ୍ୟାନ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ଉପରେ ରହିବ। ଆପଣମାନେ ଏହି କାହାଣୀଟି ଶୁଣନ୍ତୁ, ଆପଣମାନଙ୍କୁ ଲକ୍ଷ୍ୟ ହାସଲ କରିବାରେ କେହି ରୋକିପାରିବେ ନାହିଁ। ଆପଣ ନିଶ୍ଚିତ ଭାବରେ ନିଜର ଲକ୍ଷ୍ୟ ହାସଲ କରିକି ହିଁ ରହିବେ। ତେବେ ଚାଲନ୍ତୁ ଶୁଣିବା ଏହି ଦ୍ୱିତୀୟ କାହାଣୀଟି। ଅର୍ଜୁନଙ୍କ ବାଲ୍ୟ ସମୟର କଥା। ଦିନେ ରାତ୍ରି ସମୟରେ ଅର୍ଜୁନ ଘର ଭିତରୁ କିଛି ଶବ୍ଦ ଶୁଣିବାକୁ ପାଇଲେ। ସେ ଘର ଭିତରକୁ ଆସି ଦେଖନ୍ତି ତ ତାଙ୍କ ବଡ଼ ଭାଇ ଭୀମ କିଛି ଖାଦ୍ୟ ଖାଉଛନ୍ତି। ସେ ତାଙ୍କର ବଡ଼ ଭାଇ ଭୀମଙ୍କୁ ପଚାରିଲେ, ତମେ ଏହି ଅନ୍ଧାରରେ ଖାଦ୍ୟ ଖାଉଛ, ତମକୁ କିଛି ଅସୁବିଧା ହେଉନାହିଁ? କିଛି ସମସ୍ୟା ହେଉନାହିଁ? ଭୀମ କହିଲେ, ଖାଦ୍ୟ ଖାଇବାରେ ଭଲା କି ଅସୁବିଧା? ଅର୍ଜୁନ କହିଲେ, ଏହି ରାତ୍ରି ସମୟରେ ତମେ ପାଟିକୁ କିପରି ଖାଦ୍ୟ ନେଉଛ? ତମକୁ କିଛି ଅସୁବିଧା ହେଉନାହିଁ? ଭୀମ କହିଲେ, କିଛି ଅସୁବିଧା ହେଉନାହିଁ, ମୋର ଅଭ୍ୟାସ ହେଇଯାଇଛି, ମୋ ହାତ ମୋ ପାଟିକୁ ଖୋଜି ନେଉଛି।
ଅର୍ଜୁନ ଚିନ୍ତା କଲେ, ଯଦି ବଡ଼ ଭାଇ ଭୀମ ରାତ୍ରି ସମୟରେ ଅନ୍ଧାରରେ ତାଙ୍କ ହାତ ମୁହଁକୁ ଖୋଜିବାରେ କୌଣସି ଅସୁବିଧା ହେଉନାହିଁ, ତାହେଲେ ମୁଁ ରାତ୍ରି ସମୟରେ ମଧ୍ୟ ଅନ୍ଧାରରେ ଲକ୍ଷ୍ୟ ଧାର୍ଯ୍ୟ କରିବା ପାଇଁ କୌଣସି ସମସ୍ୟା ହେବ ନାହିଁ। ମୁଁ ମଧ୍ୟ ଅଭ୍ୟାସ ବଳରେ ସେହି ଲକ୍ଷ୍ୟ ସ୍ଥିର କରିପାରିବି। ଏଥର ଅର୍ଜୁନ ଚାଲିଲେ ରାତ୍ରି ସମୟରେ ଧନୁ ତୀର ଧରି ଅଭ୍ୟାସ କରିବା ପାଇଁ। ଏପଟେ ଗୁରୁ ଦ୍ରୋଣ ଆଶ୍ରମରେ ଶୋଇଥାନ୍ତି। ଅର୍ଜୁନର ଧନୁ ତୀରର ଶବ୍ଦ ଗୁରୁଙ୍କ କାନରେ ପଡ଼ିଲା। ଗୁରୁ ଦ୍ରୋଣ ଜାଣିବା ପାଇଁ ଚେଷ୍ଟା କଲେ, ଏତେ ରାତିରେ କିଏ ଏଠାରେ ତୀର ଚାଳନା କରୁଛି? ଗୁରୁ ଦ୍ରୋଣ ଯାଇ ଦେଖନ୍ତି ତ ଅର୍ଜୁନ ନିଜର ତୀର ଚାଳନା କରିବାରେ ବ୍ୟସ୍ତ ରହିଛି। ଗୁରୁ ଦ୍ରୋଣ ପଚାରିଲେ, ଏତେ ରାତିରେ ତମେ ଏଠାରେ କ'ଣ କରୁଛ? ଅର୍ଜୁନ ସମସ୍ତ ଘଟଣା ଗୁରୁ ଦ୍ରୋଣଙ୍କୁ କହିଲା। କିପରି ବଡ଼ ଭାଇ ଭୀମ ବିନା ତ୍ରୁଟିରେ ତାଙ୍କର ହାତ ତାଙ୍କ ମୁହଁ ପାଖକୁ ଚାଲିଯାଉଥିଲା, ତାହା ସେ ଗୁରୁ ଦ୍ରୋଣଙ୍କ ନିକଟରେ ବର୍ଣ୍ଣନା କଲେ। ଆଉ ସେହି ଅଭ୍ୟାସ ବଳରେ ମୋର ତୀର ଲକ୍ଷ୍ୟକୁ ଭେଦ କରିପାରିବ, ତାହାର ହିଁ ଅଭ୍ୟାସ କରୁଥିଲି। ଗୁରୁ ଦ୍ରୋଣ ଆନନ୍ଦିତ ହୋଇ କହିଲେ, ମୁଁ ତମଠାରେ ଉତ୍ତମ ଶିଷ୍ୟ ହେବାର ସମସ୍ତ ଗୁଣ ଦେଖିପାରୁଛି। ଅଭ୍ୟାସ ବଳରେ ଲକ୍ଷ୍ୟ ଯେତେ ବଡ଼ ହେଉନା କାହିଁକି, ଅତି କମ୍ ସମୟରେ ହାସଲ କରିପାରିବେ। ଉଦାହରଣ, ମୁଁ ମୋ ନିଜ କଥା କହୁଛି। ମୁଁ ଭିଡ଼ିଓ ବନାଇବା ତ ଦୂରର କଥା, ମୋବାଇଲ ଠିକରେ ଚଲାଇ ଜାଣେ ନାହିଁ। କିନ୍ତୁ ଅଭ୍ୟାସ ବଳରେ ମୁଁ ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ୟୁଟ୍ୟୁବ୍ ଜିକେ ଟିପ୍ସ 5000ରୁ ବି ଅଧିକ ସବସ୍କ୍ରାଇବର ଯୋଡ଼ି ଆପଣଙ୍କର ପ୍ରିୟ ହୋଇପାରିଛି। ଏହି ଦାଦିକି ୟୁଟ୍ୟୁବ୍ ଷ୍ଟୋରି ଚ୍ୟାନେଲରେ ଆପଣମାନଙ୍କ ସହିତ ଅଳ୍ପ ସମୟ ହେବ ମୁଁ ଯୋଡ଼ି ହୋଇଛି। ଏଯାଏ ପହଞ୍ଚିବା ପାଇଁ ମୋତେ ମଧ୍ୟ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ମୁଁ ଜଣେ ସାଧାରଣ ଗୃହିଣୀ। ଭିଡ଼ିଓ ବନାଇବା ତ ଦୂରର କଥା, ମୋତେ ମୋବାଇଲ ଧରିବା ପାଇଁ ସୁଯୋଗ ମିଳେ ନାହିଁ। ବହୁ କଷ୍ଟରେ ସବୁ କାମ ସାରି ରାତ୍ରି 11ଟାରେ ଭିଡ଼ିଓ କିପରି ବନାଯାଏ, କିପରି ପୋଷ୍ଟ କରାଯାଏ, ତାହା ଶିଖିବାକୁ ଆରମ୍ଭ କଲି। କିଛି ମାସ ଭିତରେ ତାହା ଶିଖିଗଲି। ଏହିପରି ରାତ୍ରି 11ଟାରୁ 2ଟା ମଧ୍ୟରେ ମୁଁ ଶିଖିବା ଆରମ୍ଭ କଲି। ଆଜି ସେହି 35 ବର୍ଷର ସାଧାରଣ ଗୃହିଣୀ ଗୋଟିଏ ଭଲ ଭିଡ଼ିଓ ଦେବାରେ ଆପଣଙ୍କ ନିକଟରେ ପହଞ୍ଚିବାରେ ସକ୍ଷମ ହୋଇପାରିଛି ନିଜର ଅଭ୍ୟାସ ବଳରେ। ଆପଣ ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ, ନିଜକୁ ସକ୍ଷମ କରନ୍ତୁ, ଅଭ୍ୟାସ କରନ୍ତୁ, ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ, ଆପଣ ନିଶ୍ଚିତ ସଫଳ ପାଇପାରିବେ। ଆଜିର ଭିଡ଼ିଓଟି ଆପଣଙ୍କର ହୃଦୟସ୍ପର୍ଶୀ ହୋଇପାରିଥିଲେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ। ଚ୍ୟାନେଲରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ଆଉ ଏକ ମୋଟିଭେସନାଲ୍ ଭିଡ଼ିଓ, ଆଉ ଏକ ହୃଦୟସ୍ପର୍ଶୀ ଭିଡ଼ିଓ ସହିତ।